ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଗାଧୋଇକି ବାସ୍ ରେଡ଼ି ହେଇଯାଇଛି। ରେଡ଼ି ହେଇକି ଆସିଛି ରୋଷେଇ ଘରକୁ। ଆଉ ପତିଦେବ ଆଉ ସ୍ୱସ୍ତିକ ଯାଇଥିଲେ ମାର୍କେଟ, ତ ମାର୍କେଟରୁ ସେ ନେଇକି ଆସିଛନ୍ତି ମାଛ। ଆଉ ସକାଳୁ ସକାଳୁ ଆଜି ପତିଦେବ କହୁଛନ୍ତି ନା ସକାଳୁ ନା ବ୍ରେକଫାଷ୍ଟ ଆଜି ମାଛ ଭଜା ଖାଇବାର ଅଛି ପଖାଳ ଭାତ ସହିତ। ତ ସେଠି କହିଲେ ଠିକ୍ ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଆଗ ମାଛକୁ ସବୁ କ୍ଲିନ୍ କରିଦେଲି। ତାପରେ ସୋରିଷ ବଟା ଆଉ ସୋରିଷ, ଲଙ୍କାଗୁଣ୍ଡ, ହଳଦୀ ଏସବୁ ଜିନିଷ ମୁଁ ଦେଇଦେଲି ଜଲ୍ଦି ଜଲ୍ଦି। ଆଉ ଭଲ ଭାବେ ତାକୁ ଟିକେ ମିକ୍ସ କରିଦେଲି। ଆଉ ମିକ୍ସ କରିଦେଇକି ମୁଁ ଗରମ ଗରମ ମୁଁ ଏଠି ଭାଜିବା ପାଇଁ ପ୍ରିପାରେସନ୍ କରିଦେଇଛି। ତ ଏଇଠି ସବୁ ଭଜାକୁ ମୁଁ ଭଲ ଭାବରେ ଟିକେ ଫ୍ରାଏ କରିଦେଉଛି ମାଛ ଭଜା ପାଇଁ। ଆଉ ଏଇଠି ଅଲମୋଷ୍ଟ ଆମର ରେଡ଼ି ହେଇଗଲା ମାଛ ଭଜା। ଆଉ ଗରମ ଗରମ ଆଉ ଟେଷ୍ଟି ବି ବହୁତ ଦେଖାଯାଉଛି। ତ ଦେଖାଯାଉ କ'ଣ କେମିତି ଟେଷ୍ଟ ଅଛି, ପତିଦେବ କହିବେ। ଏଇଟା ଆମର ରେଡ଼ି ହେଇଯାଇଛି ପଖାଳ କଂସା। ଆଉ ତାପରେ ପୋଡ଼ାପୋଡ଼ି ସବୁ ଅଛି, କାକୁଡ଼ି ଅଛି। ତ ନର୍ମାଲ୍ ପଖାଳ ଭାତ ସହିତ ଟିକେ ପୋଡ଼ାପୋଡ଼ି ନହେଲେ ମୋତେ ଟିକେ ଭଲ ଲାଗେନି। ଆଉ ପତିଦେବକୁ ବିଲକୁଲ ପସନ୍ଦ ନାହିଁ, ସେ ପୋଡ଼ାପୋଡ଼ି ଖାଇବେ କିନ୍ତୁ ତାଙ୍କୁ ନା କିଛି ପାଗଟାକୁ ସେ ନିଜେ ବନେଇ ପାରିବେନି। ତ ସେଥିପାଇଁ ମୁଁ ଏଇଠି ବନେଇ ଦେଇଛି ପତିଦେବଙ୍କ ପାଇଁ। ତାପରେ ଏଇଠି ମା ପୁଅ ଆମେ ମିଶିକି ସ୍ୱସ୍ତିକୁ ମୁଁ ଟିକେ ଟିକେ ଖାଇବାକୁ ଖାଇବା ଦେଇ ଦେଇଥିଲି। ତ ହେଲେ ତାକୁ ଟିକେ କାକୁଡ଼ି ଆଉ ନର୍ମାଲ୍ ତାକୁ ଟିକେ ପଖାଳ ଟିକେ ମୁଁ ଖୁଆଇ ଦେଉଛି। ଆଉ ମୋ ପୁଅ ବି ମୋତେ ପ୍ୟାର ସେ ବି ଖୁଆଇ ଦେଉଛି। ତ ତାପରେ ଏବେ ସନ୍ଧ୍ୟା ହେଇଥିଲା, ତ ସନ୍ଧ୍ୟାରେ ଭାବିଲୁ ମ୍ୟାଚ୍ ଚାଲିଥିଲା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ତ ସେଥିପାଇଁ ଭାବିଲି କ'ଣ ବନେଇବି ବୋଲି ପପକର୍ନ ଭାବିଲି ବନେଇଦେବି। ଆଉ ସ୍ୱସ୍ତି ବାସ୍ ପପକର୍ନ ପପକର୍ନ ହେଉଛି। ତ ସେଥିପାଇଁ ଭାବିଲି ଜଲ୍ଦି ଜଲ୍ଦି ପପକର୍ନ ବନେଇଦେବି। ଆଉ ପତିଦେବଙ୍କ ଟିକେ କହିଲି ଟିକେ ଚା ଟିକେ ବନେଇବା ପାଇଁ ଆଜି, କାରଣ ନର୍ମାଲି ଆମେ ଚା ପିଉନି, କିନ୍ତୁ ଦେଖିଲା ବେଳକୁ ଟିକେ ଭଲ ପାଗ ହେଲେ ଟିକେ ଏମିତି ମ୍ୟାଚ୍ ଫ୍ୟାଚ୍ ଟିକେ ଟାଇମ୍ରେ ଏମିତି ଟିକେ ବନେଇଦିଏ। ତ ରେଡ଼ି ହେଇଗଲା ଆମର ପପକର୍ନ। ତ ପପକର୍ନ ପରେ ପୁଣି ଚା ପୁଣି ବନେଇଦେବି। ତ ଗୋଟେ ପ୍ୟାକେଟ୍ ପପକର୍ନ ବାସ୍ ହେଇଗଲା, ଏତିକିରେ ହିଁ ହେଇଯିବ ଆମ ସମସ୍ତଙ୍କୁ। ତ ପପକର୍ନ ବି ବନିଗଲାଣି। ଆଉ ସ୍ୱସ୍ତିକ ବି ପପକର୍ନ ପସନ୍ଦ, ତ ସେଥିପାଇଁ ଜଲ୍ଦି ଜଲ୍ଦି ପପକର୍ନ ମୁଁ ବନେଇ ଦେଇଛି। ଆଉ ମ୍ୟାଚ୍ ଟିକେ ଏନ୍ଜୟ କରୁଛି। ଆଉ ବର୍ଷା ପାଇଁ ତ ମ୍ୟାଚ୍ ଚାଲ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଟିକେ ଚାଲିଛି, ତ ସେମିତି ହେଉନି, ତ ମଝିରେ ମଝିରେ ବନ୍ଦ ବି ହେଇଯାଉଛି। ତ ଏବେ ଚା ବନିଗଲା। ଆଉ ଚା ମୁଁ ବନେଇବାର ଆଜି ମୁଁ ଚା ଟିକେ ପଡ଼ିଗଲା, ମାନେ କପ୍ରେ ଦେବା ଟାଇମ୍ରେ। ତ ପୁଣି ତାକୁ ସଫା କରିକି ମୋତେ ପୁଣି ଆଉ ଥରେ ଚା ଟିକେ ଦେବାକୁ ପଡ଼ିଲା। ଏବେ ରେଡ଼ି ହେଇଯାଇଛି ଚା କପ୍ ବି। ତ ଆଜି ଥିଲା ଏମିତି ଆମର ଦିନରେ କଟିଗଲା। ତ I Hope ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ, ମିନି ବ୍ଲଗ୍ଟି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।